ସାଙ୍ଗମାନେ, ଏଇଟା ଦୁର୍ଗା ନବମୀ ଦିନର ଭିଡ଼ିଓ। ଯେହେତୁ ମୋ ନଣନ୍ଦ ଘରେ ଫାର୍ମ ପୂଜା ହୁଏ, ତାଙ୍କ ଘରେ ନବମୀ ପୂଜା ହୁଏ ମାଆଙ୍କର, ତ ସେଥିପାଇଁ ଏଇଠି 27ଟା ପଦ୍ମ ଆସିଥିଲା। ଭାଇ ତାକୁ କହିଲେ ବସି ଫୁଟେଇ ଦେ, ମୁଁ ବସି ଫୁଟେଇଲି। ଅପରାଜିତା, ଦୁବ, ବରକୋଳି ପତ୍ର, ରଜନୀଗନ୍ଧା, ଅଶୋକା ଫୁଲ, ଆଉ ଏଇଠି 27ଟା ନା 28ଟା ପଦ୍ମ ଆସିଥିଲା। ଆଉ ମୁଁ ବସି ତାକୁ ଏମିତି ଫୁଟେଇକି କେତେ ସୁନ୍ଦର ଥାଳିରେ ସଜେଇ ଦେଇଛି, ଦେଖୁଥିବେ। ନନା ପଳେଇ ଆସିଲେଣି, ବହୁତ ଲେଟ୍ କରି ନନା ସାଙ୍ଗମାନେ ଆସିଲେ। ପରଦିନ ସାୟଦ ପୂଜା ଷ୍ଟାର୍ଟ ହେଇଗଲା ବେଳକୁ 4ଟା ହେଇଗଲା ପୁରା। ଆଉ ନବମୀ ଦିନ ଏଇଠି ମୁଁ ବସି ପଦ୍ମ ବସି ଫୁଟଉଛି। ଆଉ ଏଠି ନନା ବସି ତାଙ୍କର ବହୁତ ସାରା ଛୋଟ ମୋଟ କାମ ତାଙ୍କର। ପ୍ରତ୍ୟେକ ଠାକୁର, ଯେତେ ସବୁ ଠାକୁର ଖଟୁଲିରେ ଅଛନ୍ତି ସାଙ୍ଗର, ପ୍ରତ୍ୟେକ ଠାକୁର ନୂଆ ବସ୍ତ୍ର ପିନ୍ଧିବେ, ପୁରା ପୁରା ନୂଆ ସେ ହେବ, ବଢ଼ିଆ ଲାଗେ ତାଙ୍କର ଏଇ ପୂଜାଟା। ସ୍ପେଶାଲି ପୂଜାଟା ପୁରା ବଡ଼ ଆକାରରେ, ପୁରା ମାନେ ବଡ଼ ଆକାରରେ ପୂଜାଟା ହୁଏ, ହୋମଟା ହୁଏ। ଆଉ ଠାକୁରଙ୍କର ସବୁ ନୂଆ ବସ୍ତ୍ର ପିନ୍ଧିବେ, ନୂଆ ସବୁ ପିନ୍ଧିବେ କି ସବୁ କିଛି ତାଙ୍କର ନୂଆ, ଆଉ ଭଲ ଲାଗେ ପୁରା। ଠାକୁର ଘରଟା ପୁରା ନୂଆ ନୂଆ ଲୁକ୍ ଲାଗେ, ଭଲ ଲାଗେ ସ୍ପେଶାଲ ମୋତେ। ଆଉ ଯେହେତୁ ଏ ବର୍ଷ ମୋ ନଣନ୍ଦ ଟିକେ ପୂଜାରେ ଯୋଗଦାନ ଦେଲେନି, ଜାଣିଥିବେ ଆଉ ଲେଡ଼ିଜ୍ ପ୍ରୋବ୍ଲେମ୍, ତ ସେଥିପାଇଁ ମୁଁ ଏ ଘରେ ପୁରା ପ୍ରତ୍ୟେକ ମୁମେଣ୍ଟ ମୁଁ ସେୟାର କରିଛି ମୋ ଭିଡ଼ିଓରେ। ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଏଇଠି ପଦ୍ମଫୁଲ ଛଡ଼େଇ ସାରିଲା ପରେ, ମାନେ ପାଖୁଡ଼ା କରିସାରିଲା ପରେ, ଗୋଟେ ଭୋଗରେ କାଟି ଦେଇଛି କଦଳୀ, ଅଙ୍ଗୁର, ଉଖୁଡ଼ା, ଅନାର ଆଉ ଆପେଲ। ଆଉ ଦେଖୁଥିବେ ବସିଛି ନା ମୁଁ ଏଇଠି ବସି କେତେ ସାରା ପୂଜା ସାମଗ୍ରୀ ଆସିଛି, ତାକୁ ଯୋଗାଡ଼ ଯନ୍ତ୍ର କରିକି ନନା ଏଠି ବସିଛନ୍ତି। କୁଲରଟା ଲାଗିଛି, ବହୁତ ସାରା ଗରମ ହେଉଥିଲା। ଆଉ ଆମ ଭାଇ ତ କର୍ତ୍ତା ହେଇକି ବସନ୍ତି, ନାନା କର୍ତ୍ତି ହେଇକି ବସନ୍ତି। ନାନା ତ ବସିଲେନି, ଭାଇ ଏକା ବସିଲେ ପୁରା ଦିନମାନ ପୁରା ଖାଡ଼ା ଖାଡ଼ା ଉପାସ। ନନା ବହୁତ ଲେଟ୍ରେ ପୂଜା ଆରମ୍ଭ କଲେ, ଆଉ 4ଟାରେ ପୂଜା ଆରମ୍ଭ କଲେ, ସରିଗଲା 6ଟା 7ଟା ବାଜିଗଲା। 3-4 ଘଣ୍ଟା ତାଙ୍କର ପ୍ରାୟ ପୂଜାଟା ହୁଏ। ଦେଖନ୍ତୁ, ସବୁ ଠାକୁର ନୂଆ ବସ୍ତ୍ର ପିନ୍ଧିଛନ୍ତି, ଗେଣ୍ଡୁ ହାର ପକେଇଛନ୍ତି, ମାଳି ଫୁଲ ବି ଲଗେଇଛନ୍ତି, ଆଉ ପଦ୍ମ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ହେଇଗଲା ସନ୍ଧ୍ୟା, ଦେଖୁଥିବେ। ଆଉ ଏଠି ହୋମ ଆରମ୍ଭ ହେଇନି, ହୋମ କାଠ ସଜଡ଼ା ହେଇଛି, ଶଙ୍ଖ ହୁଳହୁଳି ଆମେ ସବୁ ପକାଉଥିଲୁ। ଆମ ବୋଉ ବସିଥିଲେ, ମୁଁ ଏଠି ରାମକୁ ଧରିଛି। ସନ୍ଧ୍ୟା ହେଇ ହେଇ ଆସିଲାଣି, ତାକୁ ନମସ୍କାର ହେଉଛି। ମୁଁ ସେଇଠି ରହିଲି ଟୋଟାଲ୍, ମାନେ ଦେବା ନେବା, ଯେହେତୁ ନାନାଙ୍କ କାମ, ମୁଁ ତ ସିନା କର୍ତ୍ତି ହେଇପାରିବିନି, କିନ୍ତୁ ସେଠି ଯେଉଁ ପୂଜା ଜିନିଷ, ନନାଙ୍କ ପାଖକୁ ଯାହା ସବୁ ଛୋଟ ମୋଟ ଜିନିଷ, ଏସବୁ ମୁଁ ମୋର ସେଠି ବସିକି ଦେବା ନେବା କଲି ନନାଙ୍କ ପାଖରେ। ଆଉ ତାପରଦିନ ଦୁର୍ଗା ଅଷ୍ଟମୀ ଉପାସ ଥିଲା, ଆଉ ଦୁର୍ଗା ନବମୀ ଦିନ ବି ପୁରା ଉପାସ ଦିନ ଯାକ ମୁଁ ରହିଗଲି ଭାଇଙ୍କ ସାଙ୍ଗରେ। ଆଉ ଯାହାହେଲେ ସେ ଠାକୁର ଘରେ ଭାଇ ଏଠି ଏକା ବସିଛନ୍ତି ଦେଖୁଥିବେ, ତାଙ୍କ ସାଇଡ଼୍ରେ ନାନା ହିଁ ବସନ୍ତି। ଏ ବର୍ଷ ନାନା ତ ବସିଲେନି, ଭାଇ ଏକୁଟିଆ ହୋମରେ ଆହୁତି ଦେଉଛନ୍ତି ସେଠି ବସିକି। ନନା ଯାହା କହୁଛନ୍ତି, 108 ଆହୁତି ଦିଆ ହୁଏ, ଆଉ ମାଆଙ୍କ ନାଁରେ 108 ଯେଉଁ ବେଲପତ୍ର, ପଦ୍ମ ଏସବୁ ଅର୍ପଣ କରାଯାଏ ମାଆଙ୍କୁ, ଦୁର୍ଗା ମାଆଙ୍କୁ। ଏଇଟା ତାଙ୍କର ମାନେ ବର୍ଷକେ ଥରେ ତାଙ୍କର ଏଇଟା ବହୁତ ବଡ଼ ମାନେ କାମ। ଏଇଟା ଗୋଟେ ତାଙ୍କର ଠାକୁରଙ୍କ କାମ ହେଉଛି ତାଙ୍କର ମେନ୍ କହିବାକୁ ଗଲେ ଦୁର୍ଗା ନବମୀ ଦିନ ତାଙ୍କର ହେଉଛି ମେନ୍ କାମ। ଆଉ ମାନେ 2-3 ଦିନ ଆଗରୁ ଯୋଗାଡ଼ ଯନ୍ତ୍ର ଚାଲିଥାଏ। ଏଠି ବାହାରେ କୁଲର୍ ଲାଗିଛି, ଭାଇନା ବସିଛନ୍ତି, ପୁଅକୁ ଭାଇନା ପୁରା ସମ୍ଭାଳିଛନ୍ତି। ନାନା, ଭାଇନା, ରାମ ବସିଛି, ସାଇ ବସିଛି, ଏଠି କୁଲର୍ଟା ଲାଗିଛି, ସବୁ ବସିଛନ୍ତି। ଆଉ କାରଣ ରାମ ଖାଲି ମୋରି ପାଖକୁ ଦୌଡ଼ି ଆସୁଛି, ତାକୁ ଟିକେ ଭାଇନା ଧରିକି ହ୍ୟାଣ୍ଡେଲ୍ କଲା ବେଳକୁ ମୁଁ ଏପଟେ ଭାଇଙ୍କ ପାଖକୁ କି ନନାଙ୍କ ପାଖକୁ ସବୁ ଜିନିଷ ଦେଇଦେଉଛି। ଏଇଠି ହଁ, ହୋମ ସରିଗଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ଯେଉଁ ଭାଇ ଆମର, ନଣନ୍ଦେଇ ଆମର ଆଳତି କରୁଛନ୍ତି। ଆଉ ସାଙ୍ଗମାନେ ନା, ବିଶ୍ୱାସ କରନ୍ତୁ, ଫୁର୍ସତ ହିଁ ନାହିଁ ପରଦିନଠୁ ଭିଡ଼ିଓ ଫିଡ଼ିଓ ଦେବା ପାଇଁ। ଏବେ ବସି ଭିଡ଼ିଓ ଏଡ଼ିଟିଂ କରୁଛି। ଭିଡ଼ିଓ ଗଲାବେଳକୁ କେତେବେଳେ ହେବ ଠିକ୍ ନାହିଁ। ଯଦି ସାଙ୍ଗମାନେ ମୋର ଦିନ 10ଟାରେ ଭିଡ଼ିଓ ଯାଏ, ଯଦି ଭିଡ଼ିଓ ଦିନ 10ଟା ନ ଯାଏ, ନିହାତି 5ଟା 5:30ରେ, ମାନେ ସନ୍ଧ୍ୟା 5ଟା 5:30 ନିହାତି ଭିଡ଼ିଓ ଯିବ। କେହି ବି ସ୍କିପ୍ କରିବେନି, ଭାବିବେନି ଭିଡ଼ିଓ ଯାଇନି ବୋଲି। ଯେବେ ବି ମୋର ନ ଯିବ, ତାହେଲେ ଜାଣିବେ ଯେ 5ଟାରେ ଭିଡ଼ିଓ ଆସିବ। ସକାଳେ ଯଦି ଭିଡ଼ିଓ ଦେଖିବେ ନାହିଁ, ତାହେଲେ 5ଟା ନିହାତି ଆସିବ। ଟ୍ରାଏ କରିବି। ମୁଁ ତ ଆଜି ଘରକୁ ପଳାଉଛି, ଆଜି ସୋମବାର, ମୁଁ ଆଜି ଘରକୁ ପଳେଇବି। କାଲି ମଙ୍ଗଳବାର ଯାଆନ୍ତିନି, ଏମିତି ସଂକ୍ରାନ୍ତି ଫଙ୍କ୍ରାନ୍ତି ପଡ଼ିଯିବ ବାର ବାର, ମୁଁ ଆଜି ହିଁ ପଳେଇବି। ତ ମୁଁ କାଲି ଟ୍ରାଏ କରିବି ରେଗୁଲାରଲି ଭିଡ଼ିଓ ଦେବା ପାଇଁ। ଏଠି ନେଟୱାର୍କ ପ୍ରୋବ୍ଲେମ୍ ବୋଲି ଦେଇପାରୁନି। ସେଠି ମୋ ଶାଶୁଘରେ ନେଟୱାର୍କ କିଛି ପ୍ରୋବ୍ଲେମ୍ ମୋର ନାହିଁ, ଯେହେତୁ ଏୟାରଟେଲ୍ ଆମର ସେଠି ଅଛି। ମୁଁ ନିହାତି ଭିଡ଼ିଓ ସବୁଦିନ ଦେବି। ଏଠି ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ଛିଡ଼ା ହେଲୁ, ମୋ ଶାଶୁ, ମୁଁ ଆଉ ସାଇ, ରାମ, ଭାଇନା, ମୋ ଭଣଜା ଜଗନ ଆଉ ଭାଣେଇଜି ଆଉ ନାନା। ସେ ତ ପୂଜାରେ କେହି ରହିଲେନି ସେଦିନ। ଆଉ ଆମେ ଏତିକି ହିଁ ପୂଜା ସମସ୍ତେ ମିଶିକି ହ୍ୟାଣ୍ଡେଲ୍ କରି କରିଦେଲୁ। ଆଉ ଏଇଭଳିଆ। ଆଉ ମୁଁ ଯେବେଠୁ ମ୍ୟାରେଜ୍ କରିକି ଆସିଲି ନା, ଏଇ ପୂଜାକୁ ମୁଁ କେବେ ମିସ୍ କରେନି। ଯେତେ ଯାହା ବି ମୋର କାମ ଥାଉ, ଯାହା ଥାଉ, ଦୁର୍ଗା ନବମୀ ଦିନ ମୁଁ ଆସି ପହଞ୍ଚିବାର ଅଛି, ପହଞ୍ଚିବି। ଅଷ୍ଟମୀ ଦିନ ଆସେ ତାଙ୍କର ଏଠି ଅଷ୍ଟମୀ ପୂଜା କରେ ମୁଁ ଏଠି। ନବମୀ ଦିନ ଫାର୍ମ ପୂଜା ହୁଏ, ବାସ୍ ଦଶହରା ସାରିକି ମୁଁ ଯାଏ। ଏ 2-3 ଦିନ କମ୍ପଲସରି ମୁଁ ଏଠି ରୁହେ। ଯେବେଠୁ ମୋ ମ୍ୟାରେଜ୍ ହେଲାଣି, କେଉଁ ଗୋଟେ ବର୍ଷ ବି ମୁଁ ମିସ୍ କରିନି। ଆସେ। ଯେବେ ୟୁଟ୍ୟୁବ୍ କରୁନଥିଲି, ଏବେ ତ ୟୁଟ୍ୟୁବ୍ କରୁଛି, ପ୍ରତ୍ୟେକ ମୁମେଣ୍ଟ ଆପଣଙ୍କ ପାଖରେ ସେୟାର କରୁଛି। ତ ଏଇଠି ଆମେ ସମସ୍ତେ 3 ଥର ଲେଖା ଧରିକି ପୁଷ୍ପାଞ୍ଜଳି ମାଆଙ୍କୁ ଦେଲୁ, ନମସ୍କାର ହେଇକି ଆସିଲୁ। ଆଉ।
ଏମିତି କଥା। ତାପରେ ତାଙ୍କର ନା ଆମେ ବିଶ୍ୱକର୍ମାର ଗାଡ଼ି ପୂଜା କରୁନା, ଭାଇନା କେବେ ବି ବିଶ୍ୱକର୍ମା ଗାଡ଼ି ପୂଜା କରନ୍ତିନି। ଆଉ ଆମେ ତ ଏଇଠି ନବମୀରେ ଥାଉ। ମୋ ନଣନ୍ଦଙ୍କର ଗାଡ଼ି ଫାଡ଼ି ଯାହା ସବୁ ଥାଏ, ଏଇ ନବମୀ ଦିନ ମାଆଙ୍କର ପୂଜା ସରିଲା ପରେ ସନ୍ଧ୍ୟାବେଳେ ଗାଡ଼ି ପୂଜା ହୁଏ। ଏଇଠି ଗାଡ଼ିକି ଭଲସେ ଚନ୍ଦନ ସିନ୍ଦୁର ଦେଇଦେଲେ, କାଛିଆ ଦେଇଦେଲେ, ମାନେ ଡ୍ରେସ୍ ଆଉ ମାଳି ଘର ଫୁଲ ଦେଇକି, ଧୂପ ଦୀପ ଭୋଗ ସବୁ କିଛି ଦେଇକି ଆଉ ଗାଡ଼ି ପୂଜା ନନା କଲେ। ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ଭାଇ, ମୋ ଭଣଜା, ଏମିତି ସବୁ ସମସ୍ତେ ସେଠି ଛିଡ଼ା ହେଇଛନ୍ତି। ଦୁଇଟା ଜାଗାରେ ଭୋଗ ଆସିଛି, ଦୁଇଟା ଗାଡ଼ି ଭୋଗ ଦିଆହେବ। ଦୁଇଟା ଜାଗାରେ ଦୁଇ ଦୁଇଟା ଧୂପକାଠି ଆସିଛି, ଗୋଟିଏ ଦୀପ ଆସିଛି। ଦେଖନ୍ତୁ, ନନା ଥୋଉଛନ୍ତି। ପଞ୍ଚାମୃତ ଆସିଛି, ଗାଡ଼ିରେ ଛିଞ୍ଚା ହେଇକି ପଞ୍ଚାମୃତ ଶୁଦ୍ଧ କରାଗଲା ଗାଡ଼ିକି। ଆଉ ଏଠି ଲେମ୍ବୁ ଦୁଇଟା ଦିଆହେଲା। ଆଉ ଏଠି ସମସ୍ତେ ନମସ୍କାର ହେବେ ଗାଡ଼ିକି ପୂଜା କରିସାରିଲା ପରେ। ଏମିତି ଆଉ ନନା ପୂଜା କରି ପଳେଇଲେ, ମାନେ ମାମୁଁ ଭଣଜା ମିଶିକି ଗାଡ଼ି ଲେମ୍ବୁ ଚପେଇବେ। ଭାଇନାଙ୍କର ଗୋଟେ ଲେମ୍ବୁ ରହିଗଲା, ମୋ ଭଣଜା ଏକାଥରକେ ଦୁଇଟା ଲେମ୍ବୁ ଯାକ ଠିକ୍ସେ ଚପେଇ ଦେଲେ। ତ ଏମିତି ବାକି ଯେଉଁ ସିନ୍ଦୁର ନା ବଳି ଯାଇଥିଲା, ବହୁତ ସାରା ସିନ୍ଦୁର ଗୋଳା ହୁଏ ତାଙ୍କର ସବୁ ଘର କାନ୍ଥ ଫାନ୍ଥରେ ଦେବା ପାଇଁ। ଏଠି ଭାଇନାକୁ ମୁଁ କହିଲି ଦେଇଦିଅ ଗ୍ରିଲ୍ରେ, ତାଙ୍କର ଗ୍ରିଲ୍ରେ ବି ଦିଆ ହୁଏ ନା, ମୁଁ କହିଲି ଦେଇଦିଅ। ତ ଏମିତି ଥିଲା ନବମୀ ଦିନର ପୂଜା। ଆଉ ନବମୀ ଦିନ ତ ଯାହା ଯେମିତି କଟିଗଲା। କାଲି ନା ସାଙ୍ଗମାନେ ଦଶହରା ଥିଲା, ପୁଅକୁ ନେଇକି ଯାଇଥିଲି କଟକ। କଟକ ଗଲାବେଳେ ଟିକେ ଭିଡ଼ିଓ ବନେଇଥିଲି। କାଲି ପୁଣି କଟକରୁ ଗଲୁ ସକାଳ 10ଟା ବେଳେ ବାହାରିକି ଯେଉଁ ଡକ୍ଟରଙ୍କୁ ଦେଖିବା ପାଇଁ, ପୁଅକୁ ଯେଉଁ ଡକ୍ଟରଙ୍କୁ ଦେଖାଏ। ଏଇଟା ହେଉଛି କଲେଜ ସ୍କୋୟାର ସାୟଦ ବୋଧେ, ମୁଁ ଜାଣିନି, ଆପଣମାନଙ୍କୁ ଦେଇଦେଇଛି। ଏଠି ଗୋଟେ ଟାଇଗର ଅଛି, ଟାଇଗର ସେ ସାଉଣ୍ଡ କରେ, ରାତି ହେଲେ ଲାଇଟ୍ ଫାଇଟ୍ ଲାଗିଲେ ହୁଏ। ଟିକେ ଟିକେ ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କୁ ସେୟାର କରିଦେଇଛି। ଆମେ ନା 3ଟା ବେଳେ ଆସି ଘରେ ପହଞ୍ଚିନୁ ନା, ମୋ ନଣନ୍ଦ ଗାଡ଼ି ଗୋଟେ ବୁକ୍ କରିଦେଇଥିଲେ ଭୁବନେଶ୍ୱର ସବୁ ମେଢ଼ ଦେଖି ଯିବା ପାଇଁ। ମୁଁ ଆସି ପହଞ୍ଚି ନା ନାହିଁ, ଦୌଡ଼ିଲି ପୁଣି ଭୁବନେଶ୍ୱର। ସେ ଭିଡ଼ିଓ ଆପଣମାନେ ସାୟଦ କାଲି ଦେଖିବେ, ଏଡ଼ିଟିଂ ଯଦି କରିକି ଦେଇପାରିଲି। ଏଠି ବସିକି ଯାଉଛି ରାମକୁ ନେଇକି। ମୁଁ ପୁରା ଭୂତୁଣୀ ଭଳିଆ ମୁଣ୍ଡ ବି କୁଣ୍ଡେଇନି। ଦୁର୍ଗା ଅଷ୍ଟମୀ ଦିନ ତ ମୁଣ୍ଡ ସଫା କରିଥିଲି, କୁଣ୍ଡେଇ ନଥିଲି। ଦୁର୍ଗା ନବମୀ ଦିନ ଦିନ ଗଲା। କାଲି ଦଶହରା, ପୁଅକୁ ଜୀବନ ନେଇଗଲି। ମୁଁ କହିଲି ଆସିଛି ନା, ଏଇଠୁ ନେଇ ଟିକେ କଟକ ଦେଖେଇ ଆଣେ ପୁଅକୁ। ଏସବୁ ସବୁ କେଉଁ କେଉଁ ଏରିଆ ଠାକୁର ଆପଣମାନେ ପଢ଼ୁଥିବେ, ଦେଖୁଥିବେ, ମୁଁ ଜାଣିନି। ସବୁ ଲେଖା ହେଇଛି ତାଙ୍କର ବୋର୍ଡ଼ରେ କେଉଁ ଏରିଆ କ'ଣ, ଏଇଟା ଗୋଟେ କେଉଁ ଜାଗା। ମୁଁ ଖାଲି ଟିକେ ଟିକେ ଜଷ୍ଟ ମାଆଙ୍କୁ ସବୁ ଦର୍ଶନ କରିଦେଉଛି ଆପଣମାନଙ୍କୁ। ଆଉ କାଲି ଦିନଟି ମୋର ଏମିତି ଥିଲା, ନବମୀ ଦିନ ଯେଉଁ କାଲି ଦଶହରା ଦିନଟା। ଆଉ ଆମେ ଯେଉଁ ଭୁବନେଶ୍ୱର ସବୁ ବୁଲିବାକୁ ଯାଇଛୁ ନା ସାଙ୍ଗମାନେ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ରହୁଛି, ଜୟ।